ଆପଣ ଦେଖୁଛନ୍ତି ଭୁବନେଶ୍ୱର ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ Integrated Command and Control Centre ରହିଛି, ଏଇଠାରୁ ହିଁ କଣ୍ଟ୍ରୋଲ କରାଯାଉଛି। ଏଇଠି ରାଜମହଲ ଚିତ୍ର, ରାଜମହଲ ଛକର ଯେଉଁଠି ମକଡ୍ରିଲ୍ କରାଯାଉଛି, ସେଠି 360 ଡିଗ୍ରୀର କ୍ୟାମେରା ଲାଗିଛି, ଯେଉଁଠିକୁ ଅପରେଟ୍ କରାଯାଉଛି ଏଇ ଜାଗାରୁ। ଏବଂ ନିଜେ ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି, ତମାମ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଡିଆଇଜି ଆମ ରହି ଏଠି ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଆମ୍ବୁଲାନ୍ସ ପହଞ୍ଚିବ ଯେତେବେଳେ ସେଭଳି କିଛି ଜରୁରୀକାଳୀନ ସ୍ଥିତି ଉପୁଜିଲା, ସେତେବେଳେ କିଭଳି ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ ସେହି ସମୟରେ କଣ କରିବେ। ଯେତେବେଳେ ପ୍ରଥମେ ସାଇରନ୍ 4ଟାରୁ 4ଟା 5 ଧରି 5 ମିନିଟ୍ ଧରି ସାଇରନ୍ ଲାଗିଥିଲା, ସେହି ସମୟରେ ସାଧାରଣ ଲୋକମାନେ ତଳକୁ ଶୋଇପଡ଼ିବେ, ରାସ୍ତାରେ ମୁହଁ ଉପର ମୁହାଁ ହୋଇ ତଳକୁ ଶୋଇପଡ଼ିବେ। ଏଭଳି ଭାବରେ ସିଭିଲ ଡିଫେନ୍ସ ମାନେ ଯୋଉ ରହିଛନ୍ତି ସେମାନେ ଶିଖାଉଥିଲେ ଏବଂ ସାଧାରଣ ସ୍ତରରେ ଯଦି ଯୁଦ୍ଧ ପରିସ୍ଥିତି ଉପୁଜିଲା ତାହେଲେ ଏଇଭଳି ବ୍ୟବହାର କରାଯିବ। ଏବଂ ବିଶେଷ କରି 4ଟା 20ରୁ 4ଟା 25 ଆଉଥରେ ସାଇରନ୍ ବାଜିବ, ଯେତେବେଳେ ଜଣାଇ ଦିଆଯିବ ଯେ ବର୍ତ୍ତମାନ ଆଉ ବିପଦ ନାହିଁ, ସେତେବେଳେ ସାଧାରଣ ଲୋକମାନଙ୍କୁ ଯେଉଁମାନେ ଯେଉଁଭଳି ବ୍ୟବହାର କରିବା କଥା ସେଭଳି କରିବେ, ଯେଉଁମାନେ ଗନ୍ତବ୍ୟ ସ୍ଥଳକୁ ଯିବା କଥା ଯିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଏଇଠୁ ହିଁ ସେ କଣ୍ଟ୍ରୋଲ କରାଯାଉଥିଲା। ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସବୁ ଉପରେ ଏଇଠାରୁ ନଜର ରଖାଯାଉଛି, ଯୋଉଠି ଯଦି ଏଭଳି ପରିସ୍ଥିତି ଉପୁଜେ କିଭଳି ନିୟନ୍ତ୍ରଣ କରାଯିବ। ଆମ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ରହିଛନ୍ତି ଏବଂ ଅଗ୍ନିଶମ ଡିଆଇଜି ମଧ୍ୟ ରହିଛନ୍ତି, ଯେଉଁମାନେ ଏଇଠୁ କଣ୍ଟ୍ରୋଲ କରୁଛନ୍ତି ଯେ କିଭଳି କୋଉଠି ତ୍ରୁଟି ରହିବ, କିଭଳି ଭାବରେ ସାଇରନ୍ ବାଜିବା ପରେ କଣ ଆକ୍ଟିଭିଟିଜ କରାଯିବ ଏବଂ ମକ୍ ଡ୍ରିଲ୍ ଜରିଆରେ ହିଁ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖୁଛନ୍ତି, ଜିଲ୍ଲାପାଳ ନିଜେ ଉଲ୍ଲେଖ କରୁଛନ୍ତି, ପ୍ରତିଟି ମୁଭମେଣ୍ଟକୁ ଏଠି ଉଲ୍ଲେଖ କରୁଛନ୍ତି ଯେ ଯେଉଁଠି ତ୍ରୁଟି ରହୁଛି କିଭଳି ସୁଧାରାଯିବ। ଯେହେତୁ 7 ଦିନ ଧରି ଏଭଳି ଭାବରେ ଅଭ୍ୟାସ କରାଯିବ, ଲୋକଙ୍କୁ ଏଥିରେ ଅଭ୍ୟସ୍ତ କରାଯିବ, ତେଣୁ ତା ଭିତରେ କେଉଁଠି ତ୍ରୁଟି ରହିବ ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ ବର୍ତ୍ତମାନ ନଜର ରଖାଯାଉଛି। ଆମ ସହିତ ଆଲୋଚନା କରିବା ଅଗ୍ନିଶମ ଡିଆଇଜି ରହିଛନ୍ତି। ସାର୍, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ହେଲା 4ଟା 5 ପର୍ଯ୍ୟନ୍ତ ସାଇରନ୍ ବାଜିଲା?
ନାଇଁ, ମକଡ୍ରିଲ୍ ଚାଲିଛି ଏବେ ବି। ଆଉ ଏଥିରେ ଯାହା ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି ସେଟା ଦେଖାଯିବ। ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଚେକ୍ କରାଯିବ। ଆମର ପ୍ରିପେୟାରନେସ୍, ସାଇରନ୍ ବାଜିବା, ଆମ୍ବୁଲାନ୍ସର ରେସ୍ପନ୍ସ, ଫାୟାର ଗାଡ଼ିର ରେସ୍ପନ୍ସ ଇତ୍ୟାଦି ଷ୍ଟଡି କରାଯିବ। ସରିଗଲା ପରେ ଡିବ୍ରିଫିଂରେ ଜଣାପଡ଼ିବ ଆମେ କୋଉଠି ଇମ୍ପ୍ରୁଭମେଣ୍ଟ କରିପାରିବୁ।
ସାର୍, ଆମେ ଦେଖିଲୁ ଯେତେବେଳେ ଆହତ ହେଲେ, ଯଦି କିଛି ସେଭଳି ମିସାଇଲ ଆକ୍ରମଣ ହେଲା, ଆହତ ହେଲେ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ନିଆଯାଉଛି।
ହଁ, ଆମ୍ବୁଲାନ୍ସ ମଧ୍ୟ, ଫାୟାର, ମେଡିକାଲ ଇତ୍ୟାଦି ଏମର୍ଜେନ୍ସି ଡିପାର୍ଟମେଣ୍ଟ ସମସ୍ତେ କୋଅର୍ଡିନେସନରେ ଏ ଡ୍ରିଲଟା କରାହଉଛି।
ବିଲକୁଲ, ଇଏ ଥିଲା ମକଡ୍ରିଲ୍। କିନ୍ତୁ ଯଦି ସତରେ ଏଭଳି ପରିସ୍ଥିତି ଉପୁଜେ ତାହେଲେ ଏଇଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଶିଖାଯାଉଛି। ସାର୍, ଏଥିରେ ଲୋକମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି, ସିଭିଲ ଡିଫେନ୍ସ, କଣ ଏଥିରେ ଫାଇଦା ମିଳୁଛି?
ଡେଫିନେଟଲି ଆମେ ଆମର ପ୍ରିପେୟାରନେସ୍ ଦେଖୁଛୁ। ବିଭିନ୍ନ ଏଜେନ୍ସି ଅଛି, ତାଙ୍କର ଭିତରେ କେମିତି କୋଅର୍ଡିନେସନ ରହୁଛି, କଣ ରହୁଛି, ସେଟା ଆମେ ଦେଖିବାକୁ ପାଉଛୁ। ବହୁତ ଗୁଡା ଜିନିଷ ଆମର ଏଠୁ ଲର୍ଣ୍ଣିଂସ୍ ମଧ୍ୟ ରହୁଛି ଆଉ ତା ଉପରେ ଆମେ ଡିବ୍ରିଫିଂ ମଧ୍ୟ ସନ୍ଧ୍ୟାବେଳେ ରଖିଛୁ।
ଦେଖାଯାଉଥିଲା ମକଡ୍ରିଲ୍ ସମୟରେ ଅନେକ ସାଧାରଣ ଲୋକ ଏ ବିଷୟରେ ଅବଗତ ନୁହନ୍ତି, କ୍ୟୁରିଓସିଟି ଥିଲା ଦେଖିବା ପାଇଁ କଣ, ସେମାନଙ୍କୁ ସଚେତନ କରାଯିବା ଆନାଉନ୍ସମେଣ୍ଟ ମାଧ୍ୟମରେ।
ହଁ, ବିଲକୁଲ। ଏଟା ଯେହେତୁ ଗୋଟେ ମକ୍ ଡ୍ରିଲ୍ ଅଛି, ଲୋକମାନଙ୍କର ଭିତରେ ସ୍ୱାଭାବିକ ଟିକେ କ୍ୟୁରିଓସିଟି ରହୁଛି ଯେ କେମିତି କଣ କରାଯିବ, ସେମାନେ ଜାଣିବାକୁ ଚେଷ୍ଟା କରିବେ। ବଟ୍ ଆକ୍ଚୁଆଲ ସିଚୁଏସନ ଏଗୁଡାରେ ଟିକେ ଡିଫରେଣ୍ଟ ମଧ୍ୟ ରହିବ। ଆମେ ମେନଲି ସେଥିପାଇଁ ଆମର ଏଜେନ୍ସିଜ କୋଅର୍ଡିନେସନ କେମିତି ରହୁଛି ସେଇଟା ଦେଖିବାକୁ ଚାହୁଁଥିଲୁ।
ସାର୍, ଏବେ କୋଉ କୋଉ ଜାଗାରେ ସାର୍ ବର୍ତ୍ତମାନ କରାଗଲା ମକଡ୍ରିଲ୍ ଏଠୁ ଆପଣ?
ପ୍ରାୟ ଭୁବନେଶ୍ୱରରେ ସବୁ ଜାଗାରେ ହେଲା, ବଟ୍ ମେନଲି ଆମେ ଗୋଟେ ଡେମୋ ବେସିସରେ ତାକୁ କରାଯାଉଥିଲା ବାପୁଜୀ ରାଜମହଲ ଏରିଆରେ।
ଶୁଣୁଥିଲେ ପ୍ରତିକ୍ରିୟା ଜିଲ୍ଲାପାଳଙ୍କର ଯେ ଯେଉଁଠି ତ୍ରୁଟି ରହୁଛି, ଆପଣଙ୍କୁ ମୋ କ୍ୟାମେରା ସହଯୋଗୀ ଅବଦୁଲ ଯେ ଦେଖାଉଛନ୍ତି ଯେ ଏ ହେଉଛି ରାଜମହଲ ଚିତ୍ର ପୂଜା, ଯେଉଁଠି ବ୍ଲକିଂ କରାଯାଇଥିଲା, ଯେଉଁ ଜାଗାରେ ଡେମୋ କରାଯାଉଥିଲା, ଯେଉଁ ଜାଗାରେ ମକଡ୍ରିଲ୍ କରାଯାଉଥିଲା, ସେ ବ୍ୟାରିକେଡିଂ କରାଯାଇଥିଲା, ଯେଉଁଠି ସିଭିଲ ଡିଫେନ୍ସର କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଥିଲା ଯେ ସେମାନେ ଯେତେବେଳେ ସାଇରନ୍ ବାଜିବ, ଯୁଦ୍ଧକାଳ ଜରୁରୀକାଳୀନ ପରିସ୍ଥିତି ଉପୁଜିବ, ସେହି ସମୟରେ କିଭଳି ବ୍ୟବହାର କରିବେ ଏବଂ ତାଙ୍କୁ ଦେଖି ଅନ୍ୟ ସାଧାରଣ ଲୋକମାନେ ସେଥିରୁ ଶିଖିବେ। ଯଦି ସେଭଳି ପ୍ରାକ୍ଟିକାଲି ସେଭଳି କିଛି ସ୍ଥିତି ଉପୁଜିଲା ତାହେଲେ ସେଭଳି ବ୍ୟବହାର କରିବେ। ଏବଂ ଯାହା କ୍ୟୁରିଓସିଟି ଦେଖିବାକୁ ମିଳୁଥିଲା, ବେଶ ଭିଡ଼ ଲୋକଙ୍କ ଭିତରେ ଦେଖିବାକୁ ମିଳୁଥିଲା ଏବଂ ତାହା ହିଁ ଉଦ୍ଦେଶ୍ୟ ଥିଲା, ଲୋକମାନେ ଏ ବିଷୟରେ ଜାଣିବେ, ସଚେତନ ହେବେ। ଏବଂ ପ୍ରାଥମିକ ପର୍ଯ୍ୟାୟ ରାଜମହଲ ଏବଂ ବାପୁଜୀ ରାସ୍ତା ଆପଣ ଦେଖୁଛନ୍ତି, ଏଇଠାରୁ 360 ଡିଗ୍ରୀ କ୍ୟାମେରା ମାଧ୍ୟମରେ ହିଁ ଦେଖାଯାଉଛି। ଏ ଯୋଉ Integrated Command and Control Centre ରହିଛି, ଏଇଠାରୁ ସେଠା ଦେଖାଯାଉଛି। ଏବଂ ତା ଛଡ଼ା ଭୁବନେଶ୍ୱର କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନ କୁହନ୍ତୁ, ଏହା ଉପରେ ମଧ୍ୟ ନଜର ରଖିଛି। ଏବଂ ଦ୍ୱିତୀୟ ସ୍କ୍ରିନରେ ଆପଣ ଦେଖୁଛନ୍ତି କେଉଁ ସନ୍ଦିଗ୍ଧ ଗାଡ଼ି ଭୁବନେଶ୍ୱର ଭିତରକୁ ପ୍ରବେଶ କରୁଛି, ତା ଉପରେ ମଧ୍ୟ ଏଇ କଣ୍ଟ୍ରୋଲ ରୁମ୍ ନଜର ରଖାଯାଉଛି। ଯଦି ସେଭଳି କିଛି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସିଲେ, ଏବଂ ରୁଟ୍ ଚାର୍ଟ ମଧ୍ୟ ଏଠି ରହିଛି, ଆପଣ ଦେଖୁଛନ୍ତି ଅନ୍ୟ ଫୋର୍ଥ ସ୍କ୍ରିନରେ ରହିଛି, ଯେଉଁ ରୁଟ୍ ଚାର୍ଟରେ ବର୍ତ୍ତମାନ କେଉଁ ମକଡ୍ରିଲ୍ କରାଯିବ, ଯଦି ସେଭଳି କିଛି ପରିସ୍ଥିତି ଉପୁଜିଲେ ଲୋକଙ୍କୁ ଉଦ୍ଧାର କରାଯିବ, ଏସବୁ କ୍ଷେତ୍ର ଦେଖାଯାଉଛି। ଏବଂ ବିଶେଷ କରି ଯେତେବେଳେ ଆହତ ହେବେ ଲୋକମାନେ ସେତେବେଳେ କିଭଳି ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିବ, ଏସବୁ କ୍ଷେତ୍ରକୁ ମଧ୍ୟ ନଜର ରଖାଯାଉଛି। କେଉଁଠି ତ୍ରୁଟି ରହୁଛି ତାକୁ ନିଜେ ଜିଲ୍ଲାପାଳ ଉଲ୍ଲେଖ ରଖୁଛନ୍ତି। ଯେଉଁ ଏସ୍ଓପି ରହିଛି ସେଥିରେ ପାଳନ ହୋଇପାରୁଛି, ତ ଅନୁପାଳନ ହେଉଛି ନାହିଁ।
ସବୁ ଉପରେ ଏହି କଣ୍ଟ୍ରୋଲ ରୁମ୍ ନଜର ରଖାଯାଉଛି। ଏବଂ ଯଦି ଯୁଦ୍ଧକାଳୀନ ଉପସ୍ଥିତ ପରିସ୍ଥିତି ଉପୁଜେ, ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତାହେଲେ ମଧ୍ୟ କିଭଳି ସାମ୍ନା କରାଯିବ, ଏହି କଣ୍ଟ୍ରୋଲ ରୁମରେ ହିଁ ତାର ମୁକାବିଲା କରାଯିବ। ପ୍ରତିଟି କର୍ମଚାରୀ ଯେଉଁମାନେ ବିଏମସି ଅଧିକାରୀ ରହିଛନ୍ତି, ବିଏମସି କର୍ମଚାରୀ ରହିଛନ୍ତି, ଏ ସମସ୍ତେ ରହିଛନ୍ତି। ଏବଂ କିଛି ସମୟ ପରେ ଅର୍ଥାତ୍ 4:20 ସମୟରେ ଆଉ ଥରେ 5 ମିନିଟ୍ ପାଇଁ ସାଇରନ୍ ବାଜିବ, ଯେଉଁ ସାଇରନ୍ କି ୱିଥଡ୍ର, ଅର୍ଥାତ୍ ଯେଉଁ ଜରୁରୀକାଳୀନ ପରିସ୍ଥିତି ରହିଥିଲା, ଯେଉଁଥିପାଇଁ ବିପଦ ସଂକେତ ରହିଥିଲା, ସେ ବିପଦ ସଂକେତକୁ ଉଠାଯିବ। ଅର୍ଥାତ୍ ଆଉ କିଛି ସେଭଳି ପରିସ୍ଥିତି ନାହିଁ, ସ୍ୱାଭାବିକ ସ୍ଥିତି ଉପୁଜି ଯାଇଛି। ତେଣୁ ଲୋକମାନେ ଯେ ଯାହା ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବୋଲି ତା ଏକ ବାର୍ତ୍ତା ବାଣ୍ଟି। ଆପଣ ଦେଖୁଛନ୍ତି ନିଜେ ପୋଲିସ କମିଶନର ଗ୍ରାଉଣ୍ଡରେ ରହିଛନ୍ତି।
ଏବେ ସମସ୍ତେ ନିଜ ନିଜ ଜାଗାକୁ ନିଅନ୍ତୁ, ତାପରେ ଆମେ ବ୍ରିଫିଂ କରିଦିଆ। ଓକେ, ଛାଡ଼ ଛାଡ଼। ଇଭାକୁଏସନ ହେଲା ପରେ ତାପରେ ଏଠି ଆମେ।
ସିଭିଲ ଡିଫେନ୍ସ ମକଡ୍ରିଲର ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ଦୁଇ ଥର ସାଇରନ୍ ବାଜିବ। ପ୍ରଥମ ସାଇରନ୍ ବାଜି ସାରିଛି, ଯାହାକି ବିପଦ ଆସୁଥିବାର ସଂକେତ। ସେଥିପାଇଁ ଏହା ପୂର୍ବରୁ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ। ଇଏ ସୂଚନା, ଇଏ ପ୍ରଥମ ସାଇରନ୍ ଦଉଛି, ଇଏ ସଂକେତ ଦଉଛି ଏବଂ ଦ୍ୱିତୀୟ ସାଇରନ୍ ଯେତେବେଳେ ବାଜିବ ତାହା ସଂକେତ ଦଉଛି ଯେ ବର୍ତ୍ତମାନ ନର୍ମାଲସି ଆସିଯାଇଛି, ଅର୍ଥାତ୍ ସ୍ୱାଭାବିକ ସ୍ଥିତି ଅଛି, ଆପଣମାନେ ନିଜ ନିଜ କାମରେ ଯାଇପାରିବେ, ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କିନ୍ତୁ ତା ଭିତରେ କମାଣ୍ଡ କଣ୍ଟ୍ରୋଲ ରୁମରୁ ଯୋଉ ଚିତ୍ର ଆମକୁ ଅତୁଲ୍ୟ ଦେଖାଉଥିଲେ ଯେ କୋଉଠି ନା କୋଉଠି ବର୍ତ୍ତମାନ ଇଏ ମକଡ୍ରିଲ ସବୁ ବିଭାଗ ମଧ୍ୟରେ କେମିତି ସମନ୍ୱୟ ରହିବ, ଖାସ କରି ଏଥିରେ ଅଗ୍ନିଶମଠୁ ନେଇକି ଉଦ୍ଧାରକାରୀ ଟିମ୍ କଥା କୁହନ୍ତୁ, ମେଡିକାଲ ଟିମ୍ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ ଠୁ ନେଇ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କେମିତି ପ୍ରପର କୋଅର୍ଡିନେସନ ରହିବ ଏବଂ ଯୁଦ୍ଧ ସମୟରେ କେମିତି ଅଧିକ ଧନ ଜୀବନ ହାନି ନ ହବ, କମରୁ କମ ଧନ ଜୀବନ ହାନି ହବ, ତା ଉପରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ତାକୁ ନେଇ ଏ ମକଡ୍ରିଲ ଗୋଟି ଗୋଟି କରି ଯାହା ରାଜମହଲ ଛକରେ ପ୍ରଦର୍ଶିତ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମକଡ୍ରିଲ କରାଯାଉଛି, ସିଭିଲ ଡିଫେନ୍ସ ମକଡ୍ରିଲ। ଯୁଦ୍ଧ ସମୟରେ କିଭଳି ନିଜର ଆତ୍ମରକ୍ଷା କରିବେ ସେ କୌଶଳ ଶିଖାଯାଉଛି। ଏ କୌଶଳ କେବଳ ସାଧାରଣ ଜନତା ଶିଖୁନାହାନ୍ତି, ବିଭିନ୍ନ ବିଭାଗ ମଧ୍ୟରେ କେମିତି କୋଅର୍ଡିନେସନ ରହିବ ତାକୁ ମଧ୍ୟ କରାଯାଉଛି। ଯଦି କୌଣସି ସ୍ଥାନରେ ଏଭଳି ଆଟାକ୍ ହୋଇ ନିଆଁ ଲାଗେ ବା ବମ୍ବିଂ ହୁଏ, ତାହେଲେ କିଭଳି ତାର ମଧ୍ୟ ସ୍ଥିତିକୁ ନର୍ମାଲସିକୁ ଫେରାଇ ଅଣାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜଗଦୀଶ ଦାସ ମଧ୍ୟ ଆମ ସହଯୋଗୀ ଆମ ସହିତ ରାଜମହଲ ଛକରୁ ଲାଇଭ୍ ରହୁଛନ୍ତି। ଜଗଦୀଶ, ଚନ୍ଦନ ଆମକୁ ଯାହା ଦେଖାଉଥିଲେ, ପ୍ରଥମ ସାଇରନ୍ ତ ବାଜି ସାରିଛି, ଏବେ ଦ୍ୱିତୀୟ ସାଇରନ୍ର ସମୟ, ଅର୍ଥାତ୍ ନର୍ମାଲସି ଫେରିବ। କେମିତି ଦେଖୁଛନ୍ତି ମକଡ୍ରିଲକୁ? ଲୋକ କଣ ଶିଖୁଛନ୍ତି? ବିଭିନ୍ନ ବିଭାଗ ଭିତରେ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ କେମିତି କୋଅର୍ଡିନେସନର ବା କେମିତି ତାଳମେଳ ରହୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଜଗଦୀଶ, କୁହନ୍ତୁ।
ଇଏ ହଉଛି ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜମହଲ ଛକରୁ ଏବଂ ଯେଉଁଭଳି ଭାବରେ ମକଡ୍ରିଲ କରାଯାଉଛି ଯେ ଯେକୌଣସି ପ୍ରକାର ଆପାତକାଳୀନ ସ୍ଥିତି ଏବଂ ଯୁଦ୍ଧ ପାଇଁ ମଧ୍ୟ ସାଇରନ୍ ବାଜି ସାରିଛି ଏବଂ ଯେଉଁ ପ୍ରକାର ମକଡ୍ରିଲ କରାଯାଉଛି ସେ ମକଡ୍ରିଲର ଇଏ ଏକ ଅଂଶବିଶେଷ କୁହାଯାଇପାରିବ ଯେ ଯଦି ଯେକୌଣସି ସ୍ଥାନରେ ନିଆଁ ଲାଗେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଏୟାର ଷ୍ଟ୍ରାଇକ୍ ହୁଏ, ଯେତେବେଳେ କୌଣସି ଆଟାକ୍ ହୁଏ, ସେ ସମୟରେ ବୋମା ବିସ୍ଫୋରଣ ଦ୍ୱାରା ଅନେକ ସ୍ଥାନରେ ନିଆଁ ମଧ୍ୟ ଲାଗିଥାଏ, ଅଗ୍ନିକାଣ୍ଡ ଘଟଣା ଆସିଥାଏ। ସେ ସମୟରେ କିଭଳି ମୁକାବିଲା କରାଯିବ, ସେ ସମୟରେ କିଭଳି ତାକୁ ଫେସ୍ କରାଯିବ, ସେଥିପାଇଁ ଏକ ଡେମନଷ୍ଟ୍ରେସନ ମଧ୍ୟ ଦିଆଯାଉଛି, ଯୋଉଠିକି ଇଏ ହେଉଛି ଭୁବନେଶ୍ୱର ଛାତି ଉପରେ ଏଭଳି ମକଡ୍ରିଲ କରାଯାଉଛି ଏବଂ କିଭଳି ଭାବରେ ଅଗ୍ନିଶମ ବାହିନୀମାନେ ଲିଭାଉଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି, ତାର ଇଏ ରଣକୌଶଳ ଦେଖାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ରାଜମହଲ ଛକରୁ, ଯୋଉଠାରେ କି ଯେଭଳି ଭାବରେ ମୁକାବିଲା କରାଯାଇପାରିବ ଆପାତକାଳୀନ ପରିସ୍ଥିତି ଯେତେବେଳେ ଉପୁଜେ, ଯେତେବେଳେ ଆପାତକାଳୀନ ପରିସ୍ଥିତି ଆସେ, ସେ ସମୟରେ କିଭଳି ଭାବରେ ଜନଜୀବନକୁ ସୁରକ୍ଷିତ ରଖାଯିବ ଏବଂ ତା ସହିତ କିଭଳି ଭାବରେ ଜନଜୀବନକୁ ସୁରକ୍ଷିତ ରଖାଯିବା ସହିତ ଯେଭଳି ଯେଉଁମାନେ ଆତଙ୍କୀ ରହିଛନ୍ତି ତାଙ୍କୁ କିଭଳି ମୁକାବିଲା କରାଯିବ, ତାଙ୍କୁ କିଭଳି ଭାବରେ ନିୟନ୍ତ୍ରଣ ଅଣାଯିବ, ନ୍ୟୁଟ୍ରାଲାଇଜ କରାଯିବ, ତା ପାଇଁ ମଧ୍ୟ ଇଏ ପ୍ରସ୍ତୁତି କରାଯାଉଛି। ଲୋକଙ୍କୁ ବା ସାଧାରଣ ଜନତାଙ୍କୁ ବୁଝେଇବା ପାଇଁ, ଜାଣିବା ପାଇଁ, ଅବଗତ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ବୋଲି କୁହାଯାଇପାରିବ ଏବଂ ଯାହାର ଅଂଶବିଶେଷ ଆଜି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସିଭିଲ ଡିଫେନ୍ସର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ସେମାନେ ଏଠାରେ ସିଧାସଳଖ ନିଜକୁ ପ୍ରତିପାଦିତ କରୁଛନ୍ତି। ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଯେଉଁମାନେ ଏ ଅଞ୍ଚଳର ବାସିନ୍ଦା ଅଛନ୍ତି, ଯେଉଁମାନେ ଯାତାୟାତ କରୁଥିଲେ ସମ୍ପୂର୍ଣ୍ଣ ଟ୍ରାଫିକରେ ମଧ୍ୟ, ସେମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଭାବରେ ଯୁଦ୍ଧ କୌଶଳ ବା ଆପାତକାଳୀନ ପରିସ୍ଥିତିରେ କିଭଳି ମୁକାବିଲା କରିବାକୁ ହୁଏ, କିଭଳି ତାକୁ ସାମ୍ନା କରିବାକୁ ହୁଏ। ଏବଂ ଇଏ ଆଉ ଗୋଟିଏ କୌଶଳ ଦେଖାଯାଉଛି। ଆପଣ ସିଧାସଳଖ ଏ ଡେମନଷ୍ଟ୍ରେସନ ମଧ୍ୟ ଦେଖୁଛନ୍ତି ଏବଂ ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଯେତେବେଳେ କୌଣସି ଆଟାକ୍ ହୋଇଥାଏ, ଏୟାର ଷ୍ଟ୍ରାଇକ୍ ହୋଇଥାଏ, ସେ ସମୟରେ କିଛି ବୋମା ବିସ୍ଫୋରଣ ହୋଇଥାଏ ଏବଂ ସେଥିରେ ଜନଜୀବନ ଆହତ ହୋଇଥାନ୍ତି। ତାଙ୍କୁ କିଭଳି ଉଦ୍ଧାର କରାଯିବ, ତାଙ୍କୁ କିଭଳି ଭାବରେ ହସ୍ପିଟାଲକୁ ନିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକାଣ୍ଡ ଆଉ ଗୋଟିଏ ବିପଦର ମୁଖ୍ୟ କାରଣ, ସେ ଅଗ୍ନିକାଣ୍ଡକୁ କିଭଳି ନିୟନ୍ତ୍ରଣ କରାଯିବ ତାର ଡେମନଷ୍ଟ୍ରେସନ ମଧ୍ୟ ଦେଖାଗଲା। ଏବଂ ତା ସହିତ ଆଉ ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବରେ କିଛି ଉଚ୍ଚା ବିଲ୍ଡିଂରେ ଯଦି କୌଣସି ଲୋକ ଫସି ରହିଥାନ୍ତି, ସେଠାରୁ କିଭଳି ତାଙ୍କୁ ରେସ୍କ୍ୟୁ କରାଯିବ ତାର ଇଏ ଡେମନଷ୍ଟ୍ରେସନ ଆପଣ ସିଧାସଳଖ ଦେଖୁଛନ୍ତି ରାଜଧାନୀର ଏ ରାଜମହଲ ଛକରୁ। ଆମ ସହିତ ଯିଏ ଅଛନ୍ତି ସିଭିଲ ଡିଫେନ୍ସର, କିଭଳି ଭାବରେ ଆପଣ ଦେଖୁଛନ୍ତି?
ବୋମା ବିସ୍ଫୋରଣ ପରବର୍ତ୍ତୀ ଅବସ୍ଥାରେ ଆମର ଆସେସମେଣ୍ଟ ଟିମ୍ ଯାଇଥିଲେ, ବିଲ୍ଡିଂ ସର୍ଚ୍ଚ କଲେ, ଜାଣିବାକୁ ପାଇଲେ ଯେ ସେ ବିଲ୍ଡିଂରେ କିଛି ଲୋକ ଫସି ରହିଛନ୍ତି ଏବଂ ଆମର ଷ୍ଟେୟାର କେସ୍ ବା ସିଡ଼ି ଘର ଆଫେକ୍ଟେଡ୍ ଅଛି, ଯାହାଦ୍ୱାରା କି ରେସ୍କ୍ୟୁ କରିବା ସମ୍ଭବ ନୁହଁ। ତେଣୁ ସେମାନେ ଗୋଟେ ଦଉଡ଼ି ଦ୍ୱାରା ବର୍ତ୍ତମାନ ଉଦ୍ଧାର କରୁଛନ୍ତି, ଗୋଟେ ଉଚ୍ଚ ସ୍ଥାନରୁ ଉଦ୍ଧାର କରୁଛନ୍ତି। ଏ ପଦ୍ଧତିର ନାଁ ହେଉଛି ଚେୟାର not. ଉପରୁ କେମିତି ଆଣୁଛନ୍ତି ଦେଖନ୍ତୁ, ଜଣେ ସେ ଉଦ୍ଧାରକାରୀ, କିଛି ଉଦ୍ଧାରକାରୀ ଉପରେ ଅଛନ୍ତି, ତାକୁ ବର୍ତ୍ତମାନ ଚେୟାର ନଟ୍ରେ ଆଣୁଛୁ। ଆମର ଷ୍ଟେୟାର କେସ୍ ଯଦି ବ୍ଲକ୍ ଥାଏ ବା ଡ୍ୟାମେଜ ଥାଏ ବା ସିଡ଼ି ଘର ଯଦି ସେଭଳି କିଛି କ୍ଷୟକ୍ଷତି ଥାଏ, ତେବେ ଆମର ଉଦ୍ଧାରକାରୀ
ମାନସିକ ଏବଂ ଶାରୀରିକ ତौରରେ ଏକ ଅଛି। ସମସ୍ତେ ତାଙ୍କର ଯାହା it is prior meeting of mind। ଆଜି ଏଠି ସାଇରନ୍ ପରେ ପରେ जो ଇଭାକୁଏସନ ଡ୍ରିଲ୍ କରାହେଲା, ସେଟା ବିଭିନ୍ନ agencies, police, civil defence, scout, volunteers, जो ट्रेंड ଭଲେଣ୍ଟିୟର୍ସ ଅଛନ୍ତି, ଷ୍ଟ୍ରେଚର ଇତ୍ୟାଦି ନେଇକି, ସେ ସମସ୍ତେ ଏଠି ପାର୍ଟିସିପେଟ କଲେ ଏବଂ କରୁଛନ୍ତି। ସେଠି ମକ୍ ଡ୍ରିଲ୍ କରାହେଇଛି, ଗୋଟେ ନିଆଁ ଲାଗିବାଟା ମକ୍ ଡ୍ରିଲ୍ କରାହଉଛି, ସେଟା ବି ଏଟା ହଉଛନ୍ତି। ଆପଣ ଦେଖିଲେ ଆର୍ମି ଲୋକ ବି ଏଠି ଥିଲେ। They are all willing to give us any sort of assistance as well as training. ତ ଏଟା ଆମେ ପାଉଛୁ ଏଇ ପ୍ରକାର ପ୍ରିପେୟାର୍ଡନେସ୍ ଆମଠୁ जो हमारे जवान एवं हमारे ଏୟାରଫୋର୍ସ, ନେଭି ଏସବୁ ଦେଶ ପାଇଁ जो ଲଢୁଛନ୍ତି, ଦେଶର ଏ ପ୍ରିପେୟାର୍ଡନେସ୍ ତାଙ୍କର ମନୋବଳକୁ ଦୁଗୁଣା କରିବ।
ସାର୍, ଆଗାମୀ ଦିନରେ ଅଲଗା ଅଲଗା ଜାଗାରେ ଯଦି ଆମେ ମାନେ କାଟାଗୋରୀ, ଅଲଗା ଅଲଗା କାଟାଗୋରୀ ସବୁ ଟ୍ରେନିଂ।
ବିଲକୁଲ ଏଟା କରାଯାଇପାରିବ, ପରିସ୍ଥିତି ଦେଖି କରାଯିବ। ଏହାକୁ ଦେଶର ପରିସ୍ଥିତି ଦେଖ के ଏକ ପ୍ରକାର ପାଟ୍ରିଆଟିଜମର ଭାବନା ଅଛି ଏବଂ जो हमारे ଡିଫେନ୍ସ ଫୋର୍ସେଜ ଅଛନ୍ତି ତାଙ୍କର ବି ମନୋବଳ ବଢିବ ଦେଖ के ଯେ ଦେଶ ତାଙ୍କର ପାଛେ ଅଛି ଏବଂ ତାଙ୍କ ସାହାଯ୍ୟ।
ସାଧାରଣ ସାର୍, ଆମେ ଗୋଟେ ମେସେଜ ଦେଇପାରିବା, ସାଧାରଣ ଲୋକ ବି ସେନା ହଉ।
ବିଲକୁଲ, ସେମାନେ ନିଜ ନିଜ ଜାଗାରେ ସମସ୍ତେ ଦେଶର ସେନାନୀ ଅଛନ୍ତି।